ବିପିଏଲ୍ ପରିବାରଙ୍କ ନିମନ୍ତେ ଦିଆଯାଇଥିବା ବିଦ୍ୟୁତ୍ ସଂଯୋଗ କାଟି ଦିଆଯିବାରୁ ଏହାର ବିରୋଧ କରିଛନ୍ତି ଭଦ୍ରକ ସହର ଆଦିବାସୀ ବସ୍ତିର ଶତାଧିକ ବାସିନ୍ଦା। ଭଦ୍ରକ ସହର ଚରମ୍ପାର ଆଦିବାସୀ ବସ୍ତିରେ 4 ଦିନ ଧରି ବିପିଏଲ୍ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଛି। ଏ ସମ୍ପର୍କରେ ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କୁ ବାରମ୍ବାର ଜଣାଇବା ପରେ ବି କୌଣସି ସୁଫଳ ମିଳିଲା ନାହିଁ। ଫଳରେ ବାଧ୍ୟ ହୋଇ ଆଜି ସେମାନେ ରାସ୍ତାକୁ ଓହ୍ଲାଇଥିଲେ। ଶହୀଦ ବିର୍ସା ମୁଣ୍ଡା ଆଦିବାସୀ ମହାସଂଘର ରାଜ୍ୟ ଉପଦେଷ୍ଟା ଭବେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ଏକ ଶୋଭାଯାତ୍ରାରେ ଚରମ୍ପାରୁ ବାହାରି ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଯାଏ ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ କୋଭିଡ କଟକଣା ଦର୍ଶାଇ ରାଜଘାଟ ଛକ ନିକଟରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ସେଠାରେ ପୋଲିସ ଓ ବିକ୍ଷୋଭକାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଘଟଣାର ତୁରନ୍ତ ସମାଧାନ ଦାବିରେ ସମସ୍ତ ବିକ୍ଷୋଭକାରୀ ରାସ୍ତାରେ ଶୋଇଥିଲେ। ପରେ ପୋଲିସ ଓ ଭଦ୍ରକ ଉପଜିଲ୍ଲାପାଳ ପୀତାମ୍ବର ସାମଲ ସେଠାରେ ପହଞ୍ଚି ବିକ୍ଷୋଭକାରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଥିଲା। ବିକ୍ଷୋଭକାରୀମାନେ ସେମାନଙ୍କର ଦାବି ପୂରଣ ନିମନ୍ତେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦେଇଥିଲେ।
ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି, ଆପଣଙ୍କର ଯେଉଁମାନେ ଶିଶୁମାନେ ଅଛନ୍ତି, ଏଭଳି ସମୟରେ 45 ଡିଗ୍ରୀ ଟେମ୍ପରେଚର ସମୟରେ 5 ଦିନ ଧରିକି ବିପିଏଲ୍ ତାର, ବିପିଏଲ୍ ଲାଇନ୍ ଯେଉଁଟାକୁ ପ୍ରଧାନମନ୍ତ୍ରୀ କହୁଛନ୍ତି, ଯଦି ଗୋଟିଏ ଗରିବ ଲୋକ ଗୋଟେ ଗାଁ ମଝିରେ ଅଛି, ତା ଘରକୁ ମଧ୍ୟ 5ଟା ଖୁଣ୍ଟ ପକାଇକି ତାକୁ କରେଣ୍ଟ ଦିଆଯାଉ। ସେ ବିପିଏଲ୍ ତାର ସେମାନଙ୍କର ଗୋଟିଏ ମାସର ପଇସା ମଧ୍ୟ ବାକି ନାହିଁ। ଏସ୍ଡିଓ କାହା ପ୍ରରୋଚନାରେ କେତେ ଟଙ୍କା ଲାଞ୍ଚ ନେଇ ଏସ୍ଡିଓ ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତାକୁ ପ୍ରରୋଚନା ଦେଇକି ତାଙ୍କ ଲାଇନ୍ କି 5 ଦିନ ଧରି କାଟିଛନ୍ତି। ଆଜି ରାସ୍ତାରେ ବସିବା ପାଇଁ ପୋଲିସ ଆମକୁ ବାଧ୍ୟ କଲା। ପ୍ରକୃତରେ ରାସ୍ତାରେ କରିବା ମୋର ଉଦ୍ଦେଶ୍ୟ ନଥିଲା, ଲୋକମାନଙ୍କର ମଧ୍ୟ ଉଦ୍ଦେଶ୍ୟ ନଥିଲା, କିନ୍ତୁ ଲୋକମାନେ ବାଧ୍ୟ ହେଲେ। ପୋଲିସ ଯେତେବେଳେ ରାଜଘାଟ ପୋଲ ଉପରେ ଆମକୁ ଅଟକାଇବା ପାଇଁ ଚେଷ୍ଟା କଲା, ସେତେବେଳେ ବାଧ୍ୟ ହୋଇ ଆମ ବ୍ୟାନରକୁ ମଧ୍ୟ ଫୋପାଡ଼ି ଦେଇଛନ୍ତି ଏସ୍ଡିପିଓ ମହୋଦୟ। ମୁଁ ତାଙ୍କୁ ନିବେଦନ କରୁଛି, ଏଭଳି ଗଣତନ୍ତ୍ରର ଯେଉଁମାନେ ଆତ୍ମା, ସେମାନଙ୍କ ଆତ୍ମାକୁ ଏଭଳି କୁଠାରଘାତ କରନ୍ତୁ ନାହିଁ, ନିଷ୍ଠୁର ଭାବ ପ୍ରକାଶ କରନ୍ତୁ ନାହିଁ।
ଭଦ୍ରକରୁ ଶେଖ ଫୈଜନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।